କଂଗ୍ରେସ ଆମର ନେହୁରୁ ପରିବାର। କି କଥା କହୁଛ? ଭାରତ ବର୍ଷରେ ମୁଁ କହିଦେବା ପାଇଁ ଚାହେଁ, ମୋତିଲାଲ ନେହୁରୁ ଗାନ୍ଧୀକି ଧରି ଇଣ୍ଡିଆ ଯାକ ବୁଲିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ। ପଣ୍ଡିତ ଜବାହରଲାଲ ନେହୁରୁ କଲେଜରୁ ବାହାରିଛନ୍ତି, ଜେଲରେ ରହିଲେ 4.5 ବର୍ଷ ଟୋକା ବେଳେ। ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଦେଶକୁ ବଞ୍ଚେଇ ଦେଲେ, ଭିନ୍ଦରବାଲା ଏଇନା ଥାନ୍ତା ସେଠି ଗୋଟେ କଣ୍ଟ୍ରି କରିକି। ରାଜୀବ ଗାନ୍ଧୀ 18 ବର୍ଷ ଭର୍ତ୍ତ ଯେଉଁ ଇଲେକ୍ଟ୍ରିକ୍ ଡେଭଲପ୍ କରିଛନ୍ତି। ସୋନିଆ ଗାନ୍ଧୀ ଗୋଟେ 20 ବର୍ଷ ହେଲା ଗୋଟେ ଏଡ଼େ ବଡ଼ ରୋଗ ଧରିକି ଦଳଟାକୁ ବଞ୍ଚେଇଛି, ନିଜେ ପ୍ରଧାନମନ୍ତ୍ରୀ। କି ତ୍ୟାଗ ନେହୁରୁ ପରିବାର!
ଏବେ କାହାକୁ ସଭାପତି କଲେ ଭଲ ହବ?
ଏ ଆମର ରାହୁଲ ଗାନ୍ଧୀ ହବ। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କାହାକୁ ବସିବେ, ଆମେ welcome.
ଆଉ ସେମାନେ ତ ଚାହୁଁନାହାନ୍ତି।
ଆମେ ନେହୁରୁ ପରିବାର।
ନା, ଆପଣ ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଚାହୁଁନାହାନ୍ତି।
ସେ ଯଦି ଚାହୁଁନାହାନ୍ତି, ଯାହାକୁ ବସେଇବେ। ଆଉ କ'ଣ ସେ ମାନେ ଯାଇକି ହିମାଳୟରେ ତପସ୍ୟା କରିବେ କି ମା ପୁଅ? ସେ ଦଳର ମୁଖ୍ୟ, ଏ କଂଗ୍ରେସ ଦଳର ମୁଖ୍ୟ, ଆମ ସମସ୍ତଙ୍କର ମୁଖ୍ୟ। ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ। ଏ ଗୋଲାମ ନବୀ ଆଜାଦ ଦେଖୁଛ କି ଧୋକା! ପାଞ୍ଚ ଥର କ୍ୟାବିନେଟ ମନ୍ତ୍ରୀ, ପାଞ୍ଚ ଥର ଜେନେରାଲ ସେକ୍ରେଟାରୀ, ବିରୋଧୀ ଦଳ ନେତା ହେଲେ ରାଜ୍ୟସଭାର, ଦୁଇଥର ମୁଖ୍ୟମନ୍ତ୍ରୀ କାଶ୍ମୀର। କେଡ଼େ ଧୋକାବାଜ ଲୋକ! ଇସ୍ତଫା ଦେଇ ଦଳ ଗଣିବ? ହଁ, ଫୁ।
ଯେ ଭାଇ, ଯେତେବେଳେ ଗୋଟେ କଂଗ୍ରେସକୁ ସଜାଡ଼ିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ଇଏ ଜଣଙ୍କ ପରେ କପିଲ
ନା, ବଢିଆ ହେଇଛି। ଏଇ ଯେଉଁଗୁଡ଼ାକ ମାନେ ଭିତିରି ଡେଞ୍ଜରିୟସ୍। ଏ ଦେଖୁନ, ନରେନ୍ଦ୍ର ମୋଦି ସହିତ କେମିତି କୁଣ୍ଡିଆ କୁଣ୍ଡି କାନ୍ଦି ୟା ଲୁହ ବୋହି ପଡ଼ିଲା। କାହାର? ନରେନ୍ଦ୍ର ମୋଦିର ଲୁହ ବୋହିଗଲା ଯେ ଇଏ ରୁମାଲରେ ଛାପିଦେଲା। ୟା ଆଖିରୁ ଲୁହ ବୋହିଗଲା ଯେ ପଶିଦେଲେ ଯେଉଁଦିନ ପାର୍ଲାମେଣ୍ଟରେ, ମନେ ଅଛି? ଏଗୁଡ଼ାକର ତାର ଗୁହ ଖାଲି ଆ ଥୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।